ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେ ମାନେଶ୍ୱର ସମ୍ବଲପୁରରେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମ୍ ଟ୍ରାକ୍ଟର ବାଜିରେ। ଆଉ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଷ୍ଟକ୍ ଦେଖିପାରୁଥିବେ, ଆମର ପାଖେ ଟୁ ହ୍ୱିଲ୍, ଫୋର୍ ହ୍ୱିଲ୍ ସବୁ ଟାଇପ୍ର ଟ୍ରାକ୍ଟର ଏବେ ଆଭେଲେବଲ୍ ହେଇଗଲା। ଜନ୍ ଡିଅର୍, ମହିନ୍ଦ୍ରା, ନ୍ୟୁ ହଲାଣ୍ଡ ସବୁ କମ୍ପାନୀର। ଆମର ଗୋଟେ ପହଲା ପାର୍ଟ ଯେନ୍ଟାକି ବନି ସାରିଲାନ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆମର ଯଦି ପହଲା ପାର୍ଟ ନି ଦେଖି ତ ପହଲା ପାର୍ଟରେ ବି ଦେଖୁନ୍, ସେଥିରେ ଅଲଗା ଅଲଗା ଟ୍ରାକ୍ଟର ମାନଙ୍କର ବାବଦେ ଇନଫର୍ମେସନ୍ ଦିଆହେଇଛି। ଆଉ ଇନ ଯେନ୍ ବି ଟ୍ରାକ୍ଟର ନେବେ, ସବୁ କାଗଜପତ୍ର ଓକେ ହେଇକରି ହିଁ ମିଲବା। ତାରପରେ ଯେନ୍ ବି ଫାଇନାନ୍ସର ସବୁ ଟ୍ରାକ୍ଟର ଫାଇନାନ୍ସ ସୁବିଧା ଅଛି। ଆଉ ଅଲ୍ ଓଭର୍ ଓଡ଼ିଶା, ଯେନ୍ସି ବି ଷ୍ଟେଟ୍ ଆପଣ କଟକ, ଭୁବନେଶ୍ୱର, କେଉଁଝର, ଭଦ୍ରକ, ବାଲେଶ୍ୱର ଯେନ୍ରୁ ବି ହେଲେ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଯେନୁ ହେଲେ ବି ଗାଡ଼ି ନେଇପାରିବେ। ସବୁ ଡିଷ୍ଟ୍ରିକ୍ଟକେ ଫାଇନାନ୍ସର ସୁବିଧା ରହୁଛି। ତାର ସାଙ୍ଗେ ସାଙ୍ଗେ କାଗଜପତ୍ର ବି RTO, insurance ସବୁକିଛି ଓକେ ହେଇକରି ଆସବା। ତ ଚାଲୁନ୍, ଭିଡ଼ିଓକେ ମୂଲ କର୍ମା, ସବୁ ଗାଡ଼ିମାନଙ୍କର ବାବଦେ ଡିଟେଲ୍ସ ଜାନ୍ମା। ପହଲା ଆଡ୍ରେସଟା ମୁଇଁ କହି ରଖବାର୍ ଲାଗି ଚାହିଁମି। ଏଇଟା ହେଉଛି ମାନେଶ୍ୱର ସମ୍ବଲପୁର ଟ୍ରାକ୍ଟର ବାଜି, ଯେନ୍ଟାକି ସମ୍ବଲପୁରରୁ କଟକ ହାଇୱେ ପାଖେ ଅଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଟ୍ରାକ୍ଟର ବାଜି ସର୍ଚ୍ଚ କଲେ ଆସିଯିବା। ତ ପହଲା ଆମେ ଟ୍ରାକ୍ଟର ଦେଖମା, ସ୍ୱରାଜର ଗୋଟେ ଟୁ ହ୍ୱିଲ୍ ଟ୍ରାକ୍ଟର ଅଛି, ଯେନ୍ଟାକି 843 XM, 40 42 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ପଛଆଡ଼େ 13ର ଟାୟାର ଲାଗିଛି, ଆଗାଡ଼େ 6 16ର ଟାୟାର। ଆଉ କଣ୍ଡିସନ୍ ଇତାର କିଛି ଏନ୍ତା ଅଛି। ଆଉ ଏଇଟା ହେଉଛି 2011 ମଡ଼େଲ୍ ଟ୍ରାକ୍ଟର, ଯେନ୍ଟାକି 1.80ରେ ଆପଣଙ୍କୁ ଏ ଗାଡ଼ି ମିଳିଯିବା, 1,80,000ରେ। ଆଉ ଇନକେ ଆପଣ ନିଜେ ଭିଜିଟ୍ କରୁନ୍ କିମ୍ବା କଲ୍ କରୁନ୍, ଆଉ କିଛି ବି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବା। ଆଉ ଏବେ ଗୋଟେ ସ୍କିମ୍ ବି ଚାଲିଛେ ଅକ୍ଟୋବର ନଭେମ୍ବର ଲାଗି, ଯେନ୍ଟାକି ଆପଣଙ୍କୁ ଗୋଟେ କଲ୍ଟିଭେଟର ମିଳିଯିବା, କିମ୍ବା ଆପଣ ଯଦି କଲ୍ଟିଭେଟର ନି ନଉନ୍ ତ କଲ୍ଟିଭେଟର ପ୍ରାଇସ୍ ଆପଣଙ୍କୁ କ୍ୟାସବ୍ୟାକ୍ ହିସାବରେ ମିଳିଯିବା, ଯେନ୍ଟାକି ଅକ୍ଟୋବର ନଭେମ୍ବର ଲାଗି ସ୍ପେଶିଆଲ୍ ହେ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି ମହିନ୍ଦ୍ରାର B275 DI, ଯେନ୍ଟାକି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ତାର ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ବ୍ୟାକ୍ ଟାୟାର 12 4 28ର ଟାୟାର ଲାଗିছে, ଆଗାଡ଼େ 6 16ର ଟାୟାର ଲାଗିছে। ଆଉ ଏଇଟା ଯେନ୍ଟାକି ସମ୍ବଲପୁର ନମ୍ବର। ଆଉ ଏଇଟା ହେଉଛି 2012 ମଡ଼େଲ ଗାଡ଼ି। ଆଉ ତାର ପ୍ରାଇସ୍ ଯଦି ଦେଖମା ତ 2,30,000 ଆପଣଙ୍କୁ ଏ ଗାଡ଼ି ମିଳିଯିବା। କଣ୍ଡିସନ୍ କିଛି ଏନ୍ତା ଅଛି, ଯଦି ଆପଣ ନର୍ମାଲ୍ ଟ୍ରଲି କାମ କରବାର୍ ଲାଗି ଗାଡ଼ିକେ ନେଇପାରିବେ, କିମ୍ବା ନିଜର ପର୍ସନାଲ୍ କାମ, ଚାଷ କାମ କରୁଛନ୍ ତ ଏଇଟା ବି ନେଇପାରିବେ। ନେକ୍ସଟ ଆଉ ଗୋଟେ ଅଛି ଫୋର୍ ହ୍ୱିଲ୍ ଟ୍ରାକ୍ଟର, ମହିନ୍ଦ୍ରା ୟୁଭୋ 575 DI, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗ ଚକା 9 5 20 ସାଇଜ୍ର ଲାଗିছে। ବ୍ୟାକ୍ ଟାୟାର ବିଲକୁଲ ନ୍ୟୁ କଣ୍ଡିସନ୍ ଅଛି, ନ୍ୟୁ ଟାୟାର ଆପୋଲୋର, 14 28ର ଟାୟାର ଏଥିରେ ଲାଗିছে। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ, ଇଞ୍ଜିନ୍ର କଣ୍ଡିସନ୍ ଏନ୍ତା ଅଛି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏକ୍ସେଲ୍ ମାନେ ବି ଦେଖିପାରୁଥିବେ, ଏକ୍ସେଲ୍ ବି ପୁରା ବହୁତ ବଢ଼ିଆ ଚକାଚକ ଅଛି। ଏଇଟା ଯେନ୍ଟାକି ବୌଦ୍ଧ ନମ୍ବର ବୋଧେ ଏଇଟା। ଆଉ ଗାଡ଼ି ଡିଟେଲ୍ସ ଯଦି ଦେଖମା ତ ଏଇଟା 5,80,000 ଆପଣଙ୍କୁ ଗାଡ଼ି ମିଳିଯିବା। ଆଉ 2020 ମଡ଼େଲ୍ ଗାଡ଼ି ଏଇଟା। ଆଉ ନିଜେ ଇନକେ ଭିଜିଟ୍ କରୁନ୍, କିଛି କିଛି ଡିସକାଉଣ୍ଟ ବି ହେଇଯିବା। ତାର ସାଙ୍ଗେ ସାଙ୍ଗେ ଗୋଟେ ଅଫର୍ ବି ଚାଲିছে, ସ୍କିମ୍, ସେଟା ବି ଏଥିରେ ଲାଗୁ ହେ। କଣ୍ଡିସନ୍ କିଛି ଏନ୍ତା ଅଛି ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଅଛି। ନେକ୍ସଟ ଅଛି ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଯେନ୍ଟାକି ଏଇଟା ବି ୟୁଭୋ 575 DI, 45 HP କ୍ୟାଟେଗୋରୀର ଟ୍ରାକ୍ଟର। ପଛ ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ପୁରା ହାଇ ଲକ୍ ଟାୟାର ନ୍ୟୁଟା ଲାଗିଛି ଏଥିରେ, 14 28ର ବ୍ୟାକ୍ ଟାୟାର। ଆଉ ଯେନ୍ଟାକି ଏଇଟା ବି ହାଇ ଲକ୍ ଟାୟାର, 9 5 18 ସାଇଜ୍ର ଟାୟାର ଏଥିରେ ଲାଗିছে। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଇଞ୍ଜିନ୍ର କଣ୍ଡିସନ୍, ଗିୟର ବକ୍ସ ଆଉ ଫ୍ରଣ୍ଟ ଏକ୍ସେଲ୍ ପୁରା ବେଭେଲ୍ ଆଣ୍ଡ ପିନିୟନ୍ ପଡଲିଂ ଏକ୍ସେଲ୍ ଦେଖିପାରୁଥିବେ। ଏଟାର ଡିଟେଲ୍ସ ଯଦି ଦେଖମା ତ 5,30,000 ଆପଣଙ୍କୁ ଗାଡ଼ି ମିଳିଯିବା, 2018 ମଡ଼େଲ୍ ଗାଡ଼ି ଏଇଟା। ଆଉ ତାର ପୁରା ଓଭରଅଲ୍ ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି, ଏନ୍ତା ଅଛି। ଆଉ ନିଜେ ଇନକେ ଭିଜିଟ୍ କରୁନ୍, ଆଉ ବି ଡିସକାଉଣ୍ଟରେ ଆପଣଙ୍କୁ ଗାଡ଼ି ମିଳିଯିବା। ଏଇ ସାଇଡ଼ରୁ ଦେଖିପାରୁଥିବେ କଣ୍ଡିସନ୍ କେନ୍ତା ଅଛି। ଆଉ ଗାଡ଼ି ମାନେ ଯେତେ ବି ନେବେ, ଯେତେବେଲେ ବି ନେବେ, ହୁଡ଼୍, ହିଚ୍, ବମ୍ପର ସବୁକିଛି ଓକେ ହେଇକରି ହିଁ ଆସବା। ଆଉ ଏବେ ଯେନ୍ କଣ୍ଡିସନ୍ ଅଛି, ଏଥିରୁ ପୁରା ଚକାଚକ ହିସାବେ ଗାଡ଼ି ନେଇପାରିବେ, ଯେନ୍ସି ବି ଗାଡ଼ି ନେବେ। ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ହଲାଣ୍ଡର ଟ୍ରାକ୍ଟର, 47 HP କ୍ୟାଟେଗୋରୀର ନ୍ୟୁ ହଲାଣ୍ଡ 4710। ଆଉ ଫ୍ରଣ୍ଟ ଟାୟାର ଏଥିରେ 9 5 24 ସାଇଜ୍ର, ପଛଆଡ଼ଟା 14 28ର ମିଳିଯିବା। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ, 8 ଫରୱାର୍ଡ଼ ପ୍ଲସ୍ 8 ରିଭର୍ସ, ସଟଲ୍ ସିଫ୍ଟ ଲିଭର ଏଥିରେ ଦେଖବାର୍ ଲାଗି ମିଳିଯିବା। ଆଉ କଣ୍ଡିସନ୍ କିଛି ଏନ୍ତା ଅଛି, ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ଗିୟର ବକ୍ସ ଆଉ ଫ୍ରଣ୍ଟ ଏକ୍ସେଲ୍। ଏଥିରେ ଯଦି ଡିଟେଲ୍ସ ଦେଖମା ତ ଏଇଟା ଆପଣଙ୍କୁ 4,60,000 ମିଳିଯିବା। ଏଇଟା 2015 ମଡ଼େଲ୍ ଗାଡ଼ି ଏ। ଆଉ ନିଜେ ଏନକେ ଭିଜିଟ୍ କରୁନ୍, ଆଉ ଯେନ୍ଟା ହେବାର୍ କଥା ସେଟା ହେଇପାରବା। ନେକ୍ସଟ ଅଛି ଆଉ ଗୋଟେ ମହିନ୍ଦ୍ରାର ମହିନ୍ଦ୍ରା 475 DI, 42 HP କ୍ୟାଟେଗୋରୀର। କଣ୍ଡିସନ୍ ଇତାର ଦେଖିପାରୁଥିବେ କେନ୍ତା ଅଛି। ପଛଆଡ଼ଟା 13 6 28ର ଟାୟାର ଲାଗିଛେ, ଆଗାଡ଼େ 6 16ର ଟାୟାର। ଟ୍ରାକ୍ଟର ଓଭରଅଲ୍ ଦେଖିପାରୁଥିବେ କେନ୍ତା ଅଛି, ପୁରା ବହୁତ ବଢ଼ିଆ ଅଛି। ଆଉ ଏଇଟା ଯେନ୍ଟାକି ଆପଣଙ୍କୁ 4 ଲକ୍ଷରେ ମିଳିଯିବା, 2019 ମଡ଼େଲ୍ ଗାଡ଼ି ଏଇଟା।
ମାତ୍ର 4 ଲକ୍ଷରେ ଆପଣଙ୍କୁ ଏ ଗାଡ଼ି ମିଳିଯିବ। ଇନକେ ଭିଜିଟ୍ କରୁନ୍, ଆଉ କିଛି କନସେସନ୍ ବି ହେଇଯିବା। ନେକ୍ସଟ ଅଛି ଆଉ ଗୋଟେ 39 HP କ୍ୟାଟେଗୋରୀର ଟ୍ରାକ୍ଟର, ମହିନ୍ଦ୍ରା B275 DI। 13ର ଟାୟାର ଲାଗିଛି। ଏଥିରେ ବି କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ହୁଡ଼ ହିଚ୍ ଏଥିରେ ବି ସବୁ କିଛି ଓକେ ହେଇକରି ଅଛି। ଟାୟାର 6/16, ଏଇଟା ବି ନ୍ୟୁ ଟାୟାର ଲାଗିଛି। ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ଏନ୍ତା ଅଛି, ପୁରା ବହୁତ ବଢ଼ିଆ ଅଛି। ଆଉ ଏଟାର ଡିଟେଲ୍ସ ଯଦି ଦେଖମା ତ 3,20,000 ଆପଣଙ୍କୁ ଏ ଗାଡ଼ି ମିଳିଯିବା। 2017 ମଡ଼େଲ ଗାଡ଼ି ଏଇଟା। ନେକ୍ସଟ ଅଛି ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ମହିନ୍ଦ୍ରା ୟୁଭୋ 575 DI, 45 HP କ୍ୟାଟେଗୋରୀର। ଫ୍ରଣ୍ଟ ଟାୟାର 9 5 18 ସାଇଜ୍ର, ବ୍ୟାକ୍ ଟାୟାର 14 9 28ର ମିଳିଯିବା। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ। ଓଭରଅଲ୍ କଣ୍ଡିସନ୍ ଆପଣ ନିଜେ ହିଁ ଦେଖିପାରୁଥିବେ କେନ୍ତା ଅଛି। ଆଉ ଏକ୍ସେଲ୍ର କଣ୍ଡିସନ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଓଭରଅଲ୍ ପୁରା ଦେଖେଇଦେବାର୍ ଲାଗି ଚାହିଁବି କେନ୍ତା ଅଛି। ଗାଡ଼ି ହଉଛେ ସମ୍ବଲପୁର ନମ୍ବର। ଆଉ ତାର ଡିଟେଲ୍ସ ଦେଖମା ତ 2019 ମଡ଼େଲ ଗାଡ଼ି ଏଇଟା, 5,60,000 ଆପଣଙ୍କୁ ଏ ଗାଡ଼ି ମିଳିଯିବା। ତ ଫୋର୍ ହ୍ୱିଲ୍ ଟ୍ରାକ୍ଟର 5.5 ଲକ୍ଷରେ ମିଳିଯାଉଛି।
ବହୁତଟେ ଆମର ଭିଉଅର୍ସ ମାନେ କହୁଥିଲେ କି ଗାଡ଼ି ସବୁ କଲର୍ କରାହେଇଛେ ଆଉ ପ୍ରାଇସ୍ ବି ବେଶୀ ଟିକେ ହାଇ ରହୁଛେ ବୋଲି। ତ ଦେଖୁନ୍, ସେଥିର୍ଲାଗି ମୁଇଁ ଡିଲରସିପ୍ରେ ପଚରାଲି କି ଇନ କହୁଥିଲେ ଯେନ୍ ଚାଷୀ ଗାଡ଼ି ନେବେ ତାହାକୁ ନୂଆ ଗାଡ଼ି ନେଲା ଭଳିଆ ଫିଲ୍ ଆସ୍ବା, ସେଥିର୍ଲାଗି ବୋଲି କଲର୍ ଟିକେ କରାହେଉଛେ, ଗାଡ଼ିକେ ଟିକେ ଚକଚାକ୍ କରାହେଉଛେ ଆଉ ପୁରା ଟିପଟପ୍ କଣ୍ଡିସନ୍ରେ ରଖାହେଉଛେ। ବାକି ଯେତେବେଲେ ବି ଇନକେ ଭିଜିଟ୍ କରବେ, ମୁଇଁ କହେବାର୍ ଲାଗି ଚାହିଁବି କି ଗାଡ଼ିକେ ନିଜେ ଚଲେଇକରି ଦେଖୁନ୍, ତାପରେ ଗାଡ଼ି ନେଉନ୍। ତାପରେ ଆଉ ଗୋଟେ କଥା ରହେଲା କି ପ୍ରାଇସ୍ ବେଶୀ ହଉଛେ। ତ ସେଥିର୍ଲାଗି ମୁଇଁ କହେବାର୍ ଲାଗି ଚାହିଁବି କି ପ୍ରାଇସ୍ଟା ଏଥିର୍ଲାଗି ବେଶୀ ହଉଛେ ଯେ ଯେନ୍ ପାର୍ଟସ୍ ମାନେ ଆଗରୁ ଗାଡ଼ିରେ ନି ଲାଗିଥାଇ, ସେ ପାର୍ଟସ୍ ମାନେ ଲଗା ହଉଛେ, ପୁରା ଟିପଟପ୍ କରାହଉଛେ, ନୂଆ ଟାୟାର ମାନେ ଲାଗୁଛେ, ସେଥିର୍ଲାଗି ରେଟ୍ଟା ଟିକେ ବଢ଼ି ଯାଉଛେ। ଆପଣମାନେ ଜାନିଥିବେ କି ଟ୍ରାକ୍ଟର ଯେନ୍ ରିୟର୍ ଟାୟାରଟା, ଖାଲି ରିୟର୍ ଟାୟାର 50ରୁ 60 ହଜାର ପଡ଼୍ସି, ସେଥିର୍ଲାଗି ରେଟ୍ ଟିକେ ବେଶୀ ହଉଛେ।
ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିଅର୍ର ଗାଡ଼ି ଦେଖିପାରୁଥିବେ, 5045 D। ଯେନ୍ ଭାଇମାନକେ ଜନ୍ ଡିଅର୍ ଟ୍ରାକ୍ଟର ଦରକାର, ଜନ୍ ଡିଅର୍ ଗାଡ଼ି ଦେଖିପାରୁଥିବେ। ତାର କଣ୍ଡିସନ୍ ମୁଇଁ ଦେଖାଇଦେବାର୍ ଲାଗି ଚାହିଁବି। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ ଅଛି। ପଛଆଡ଼େ 14 9 28ର ଟାୟାର ଲାଗିଛି ଆଉ ଆଗାଡ଼େ 9 5 18 ସାଇଜ୍ର। 5045 D, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ତାର ଡିଟେଲ୍ ଦେଖମା ତ 2019 ମଡ଼େଲ୍ ଗାଡ଼ି ଏଇଟା, 5,60,000ରେ ଆପଣଙ୍କୁ ଏ ଗାଡ଼ି ମିଳିଯିବା। ଆଉ ଭିଜିଟ୍ କରୁନ୍, ଶସ୍ତା ହେଇଯିବା ଆଉ ଟିକେ। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିଅର 5042 D, ଯେନ୍ଟାକି 44 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଏଟା ଦେଖିପାରୁଥିବେ। ପଛଆଡ଼େ 13 6 28ର ଟାୟାର ଲାଗିଛି, ଆଗାଡ଼େ 6 16ର ଟାୟାର, ବିଲକୁଲ ନ୍ୟୁ ବରାବର ହିଁ ଅଛି ଟାୟାର ମାନେ। ଆଉ ଗାଡ଼ି ଯେନ୍ଟାକି ସମ୍ବଲପୁର ନମ୍ବର। ଆଉ ତାର ଡିଟେଲ୍ ଯଦି ଦେଖମା ତ 2016 ମଡ଼େଲ୍ ଗାଡ଼ି, 3,10,000ରେ ଆପଣଙ୍କୁ ଏ ଗାଡ଼ି ମିଳିଯିବା। 16 ମଡ଼େଲ୍, 3,10,000। କଣ୍ଡିସନ୍ କିଛି ଏନ୍ତା ଅଛି ଦେଖିପାରୁଥିବେ। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଆଉ ଓଭରଅଲ୍ ମୁଇଁ ଦେଖେଇଦେବାର୍ ଲାଗି ଚାହିଁବି, ଗାଡ଼ି ଯେତେବେଲେ ବି ନେବେ ପୁରା ଓକେ କଣ୍ଡିସନ୍ରେ ହିଁ ଦେଖବାର୍ ଲାଗି ମିଲବା। ଏଥିରେ ବି ହୁଡ଼ ହିଁ ସବୁ କିଛି ବମ୍ପର ଓକେ ହେଇକରି ମିଳିଯିବା। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ନେକ୍ସଟ ଅଛି ଆଉ ଗୋଟେ ମହିନ୍ଦ୍ରାର ଟ୍ରାକ୍ଟର, 39 HP କ୍ୟାଟେଗୋରୀର, ମହିନ୍ଦ୍ରା B275, ଯେନ୍ଟାକି 39 HP ଟ୍ରାକ୍ଟର। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ। ଓଭରଅଲ୍ ଟାୟାର ନ୍ୟୁ ବରାବର ଅଛି, ବ୍ୟାକ୍ ଟାୟାର 13 6 28ର ଲାଗିছে। ଗିୟର ବକ୍ସ ସେଣ୍ଟର ସିଫ୍ଟ। ସିଟ୍ ବି ଦେଖିପାରୁଥିବେ, ଏଥିରେ ହୁଡ଼ ଲାଗିଛେ। ଆଉ କଣ୍ଡିସନ୍ ପୁରା ଓକେ କଣ୍ଡିସନ୍ରେ ମିଳିଯିବ ଆପଣମାନଙ୍କୁ। ଏଇଟା ଡିଟେଲ୍ସ ବି ଦେଖମା ତ 3.5 ଲକ୍ଷରେ ଆପଣଙ୍କୁ ମିଳିଯିବା। ଆଉ ଏଇଟା ଯେନ୍ଟା 2016 ମଡ଼େଲ୍ ଗାଡ଼ି। କଣ୍ଡିସନ୍ ଓଭରଅଲ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ ଅଛି। ନମ୍ବର ବି ଦେଖାଦେବା ଲାଗି ଚାହିଁବି, ସମ୍ବଲପୁର ନମ୍ବର। ଆଉ ଓଭରଅଲ୍ ଇ ସାଇଡ଼୍ରୁ ବି ଦେଖାଦେବା ଲାଗି ଚାହିଁବି, ବହୁତ ବଢ଼ିଆ ଅଛି ଗାଡ଼ି, ଆପଣ ନେଇପାରିବେ, ବହୁତ ବଢ଼ିଆ ଅଛି ଗାଡ଼ି। ନେକ୍ସଟ ଅଛି ଆଉ ଗୋଟେ ସ୍ୱରାଜର 742 XT, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଟାୟାର ଦେଖିପାରୁଥିବେ, 6 16ର ଟାୟାର, ପଛଆଡ଼େ 14ର ଟାୟାର ଲାଗିছে। ଆଉ ଏଟାର ଓଭରଅଲ୍ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ଅରେଞ୍ଜ କଲର୍ରେ ରିଭର୍ସ PTO ବି ଏଥିରେ ଆସୁଛେ। 45 HP ଟ୍ରାକ୍ଟର, 4.5 ଲକ୍ଷରେ ଆପଣଙ୍କୁ ଏ ଗାଡ଼ି ମିଳିଯିବା। 2020 ମଡ଼େଲ୍ ଗାଡ଼ି, ଓଭରଅଲ୍ ବହୁତ ବଢ଼ିଆ ଅଛି। ନେକ୍ସଟ ଅଛି ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଯେନ୍ଥିରେ କି ଦେଖିପାରୁଥିବେ, ଯେନ୍ଟାକି ସୋନାଲିକାର DI 42 RX, 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ବ୍ୟାକ୍ ଟାୟାର ଦେଖିପାରୁଥିବେ, ହାଇ ଲକ୍ ଟାୟାର, ଆଗାଡ଼େ ବି ହାଇ ଲକ୍ ଟାୟାର ଲାଗିছে। ଏଇଟା ଯେନ୍ଟାକି 8 3 20 ସାଇଜ୍ର ଟାୟାର ଲାଗିছে ଆଉ ପଛଆଡ଼େ ଯେନ୍ଟାକି 13 6 28ର ଟାୟାର ଲାଗିছে। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। କଣ୍ଡିସନ୍ କିଛି ଏନ୍ତା ଅଛି ଦେଖିପାରୁଥିବେ। ଆଉ ଏଟା ଡିଟେଲ୍ ଦେଖମା ତ 4,80,000 ଆପଣଙ୍କୁ ଏ ଗାଡ଼ି ମିଳିବା, 2019 ମଡ଼େଲ୍ ଗାଡ଼ି। ଆଉ ଇନକେ ଭିଜିଟ୍ କଲେ ଟିକେ କନସେସନ୍ ବି ହେଇଯିବା। ଓଭରଅଲ୍ କଣ୍ଡିସନ୍ ବି ଦେଖାଦେବା ଲାଗି ଚାହିଁବି। ଆଉ ଏଟାର ହୁଡ଼ ବି ଦେଖିପାରୁଥିବେ, ପୁରା ଓକେ ଅଛି। ଆଉ ବମ୍ପର ସବୁ କିଛି ମିଳିଯିବା। ଏଟା ନମ୍ବର ଦେଖିପାରୁଥିବେ, ନମ୍ବର ପ୍ଲେଟ୍। ଆଉ ଗାଡ଼ିର କଣ୍ଡିସନ୍ କିଛି ଏନ୍ତା ଅଛି। ଓଭରଅଲ୍ ଇ ସାଇଡ଼୍ରୁ ବି ମୁଇଁ ଦେଖାଦେବା ଲାଗି ଚାହିଁବି କେନ୍ତା ଅଛି। ଇ ସାଇଡ଼୍ରୁ ବି ଦେଖିପାରୁଥିବେ, ତାର ଏକ୍ସେଲ୍ ବି ଦେଖିପାରୁଥିବେ କେନ୍ତା ଅଛି। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିଅର 5045 D, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି।
ପଛ ଟାୟାରଟା 14 9 28ର ଟାୟାର ଲାଗିଛେ ଆଉ ଫ୍ରଣ୍ଟ ଟାୟାରଟା 8 18 ସାଇଜ୍ର ଟାୟାର ଲାଗିଛେ। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। 45 HP tractor. ଇଟା ଯଦି ଡିଟେଲ୍ସ ଦେଖମା ତ 2015 ମଡ଼େଲ୍ ଗାଡ଼ି, 5,40,000 ଆପଣଙ୍କୁ ଏ ଗାଡ଼ି ମିଳିଯିବା। ଓଭରଅଲ୍ ଫ୍ରଣ୍ଟ ଏକ୍ସେଲ୍ ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଓଭରଅଲ୍ ହୁଡ଼ ବି ମିଳିଯିବା, ବମ୍ପର ସବୁ କିଛି ଓକେ ହେଇକରି ଅଛି। ନେକ୍ସଟ ଅଛି ଆଉ ଗୋଟିଏ 5050 ଡି, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର, ଜନ୍ ଡିୟରର, ଯେନ୍ଟାକି ଫେମସ୍ ମଡ଼େଲ୍। ଆଗଚକା ଯେନ୍ଟାକି 8 3 24 ସାଇଜ୍ର ଟାୟାର ଅଛି, ବ୍ୟାକ୍ ଟାୟାର 16 9 28ର ଟାୟାର ଲାଗୁଛି। ଏଥିରେ କଣ୍ଡିସନ୍ ଦେଖିପାରୁଥିବେ ଏନ୍ତା ଅଛି, ବିଲକୁଲ ଏବେ ହିଁ ଅନା ହେଇଛି ଏଇଟାକି, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର। ଆଉ ତାର ଯଦି ଡିଟେଲ୍ସ ଦେଖମା ତ ଏଇଟା ହେଉଛି 2023 ଲେଟେଷ୍ଟ ଟ୍ରାକ୍ଟର। 6.5 ଲକ୍ଷ, 6,70,000 ଏଇ ଗାଡ଼ି ଆପଣଙ୍କୁ ମିଳିଯିବା। ଆଉ ଇନକେ ଭିଜିଟ୍ କରୁନ୍, କିଛି କିଛି ଡିସକାଉଣ୍ଟ ବି ହେଇଯିବା। ଓଭରଅଲ୍ ମୁଇଁ କଣ୍ଡିସନ୍ ଦେଖାଇ ଦେବା ଲାଗି ଚାହିଁବି। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଇତାର ନମ୍ବର ଦେଖିପାରୁଥିବେ ଆଉ କଣ୍ଡିସନ୍ HSRP number ଏଥିରେ ଲାଗିକରି ହିଁ ଅଛି। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ ଆଉ ଟାୟାର ରିଙ୍ଗ ମାନଙ୍କର ବି ଦେଖିପାରୁଥିବେ କେନ୍ତା ଅଛି। ଆଉ ତାର ପଛ ଆଡ଼ୁ ବି ଦେଖାଇ ଦେବା ଲାଗି ଚାହିଁବି, ବହୁତ ବଢ଼ିଆ ଅଛି। ଯେନ୍ ଚାଷୀ ଭାଇମାନେ ଟ୍ରାକ୍ଟର ନେବେ ତ ତାର ସାଙ୍ଗେ ସାଙ୍ଗେ ରୋଟରଟେ ବି ଦରକାର ପଡ଼୍ସି। ଆଉ ଯଦି ଆପଣ ସେକେଣ୍ଡ ହେଣ୍ଡ ଟ୍ରାକ୍ଟର, ସେକେଣ୍ଡ ହେଣ୍ଡ ରୋଟାଭେଟର ଦରକାର ପଡ଼ୁଛି ଆପଣଙ୍କୁ, ତ ରୋଟାଭେଟର ମାନେ ଦେଖିପାରୁଥିବେ, ସବୁ ଟାଇପ୍ର ରୋଟାଭେଟର ମାନେ ଅଛି। ଏଥିରେ ଦେଖିପାରୁଥିବେ, ଏଇଟା ଜାଇରୋଭେଟର ଟାଇପ୍ର ରୋଟାଭେଟର ମାନେ ବି ଅଛି। ଆଉ ପାଖାପାଖି 70,000ରୁ ଆପଣମାନଙ୍କୁ ରୋଟର ମାନେ ଇନ ମିଳିଯିବା। ଇନକେ ଆସିକରି କଣ୍ଟାକ୍ଟ କରୁନ୍, ଟ୍ରାକ୍ଟର ସାଙ୍ଗେ ରୋଟାଭେଟର ଆପଣଙ୍କୁ ମିଳିଯିବା। ପାଖାପାଖି 70,000ରୁ ଷ୍ଟାର୍ଟିଂ ରହୁଛି। ଯେନ୍ ଟାଇପ୍ର ରୋଟର ଚାହିଁବେ ସେ ଟାଇପ୍ର ମିଳିଯିବା। ଆଉ ଯେନ୍ ବି ରୋଟର ନେବେ ତାମାନେ ସବୁ କିଛି ଓକେ କଣ୍ଡିସନରେ ହିଁ ଦେବେ। ଏଇଟା ଯେନ୍ଟା ସରିଯାଇଛେ, ଏଇଟା ସବୁ ନୂଆ ଲାଗ୍ବା। ଆଉ ଏଥିରେ ଦେଖିପାରୁଥିବେ, ଏଇଟା ସବୁ ନୂଆ ଲାଗିଛେ ଆଉ ପୁରା ଓକେ ହେଇକରି ହିଁ ମିଲବା। 70,000 ଷ୍ଟାର୍ଟିଂ ପ୍ରାଇସ୍ ରହିବା। ଯେ ଚାହିଁବେ ସେକେଣ୍ଡ ହ୍ୟାଣ୍ଡ ରୋଟାଭେଟର ନେଇପାରିବେ ଆଉ ଯଦି ଚାହିଁବେ ତ ନୂଆ ରୋଟାଭେଟର ବି ନେଇପାରିବେ, ଯେନ୍ଟାକି ମହିନ୍ଦ୍ରାର ଦେଖିପାରୁଥିବେ, ନ୍ୟୁ ରୋଟାଭେଟର ବି ନେଇପାରିବେ। ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଏଇଟା ବି ମିଳିଯିବା। ତ ଏଇଟା ଥିଲା ଟ୍ରାକ୍ଟର ବାଜି ମାନେଶ୍ୱରର ଯେତେ ବି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର, four wheel drive plus two wheel drive ସବୁ ଟ୍ରାକ୍ଟର କଲେକ୍ସନ୍, ସବୁ ଡିଟେଲ୍ସ ସବୁ କିଛି ବତା ହେଲା। ଆମର ଯେତେ ବି ଯେନ୍ ବି ଫାଇନାନ୍ସ ସୁବିଧା କାଣା କାଣା ରହେବା, ତାପରେ କାଗଜପତ୍ର ସବୁ କିଛି ଓକେ ହେଇକି ରହେବା, ସବୁ ଡିଟେଲ୍ସ ବତା ହେଲା। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବ, ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବି ଚାଷୀ ଭାଇମାନଙ୍କର ନିକେ। ତ ଏଇ ଭିଡ଼ିଓରେ ଏତ୍କି, ଫେର୍ ଆଉ ଗୋଟେ ଅଲଗା ଭିଡ଼ିଓରେ ଭେଟ ପଡ଼ମା। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।